ଅଯୋଧ୍ୟା ଯିବ ସ୍ବର୍ଣ୍ଣ ଧନୁ। ଗତକାଲି ଭୁବନେଶ୍ୱରରେ ଧନୁ ପ୍ରଦର୍ଶନ ହେବା ପରେ ପୁରୀରେ ପହଞ୍ଚିଛି। ପୁରୀରେ ପହଞ୍ଚିବା ପରେ ଏହାକୁ ବିପୁଳ ପରିମାଣରେ ସ୍ୱାଗତ କରାଯାଇଛି। ସ୍ୱର୍ଣ୍ଣରେ ନିର୍ମିତ ଏହି ସ୍ବର୍ଣ୍ଣ ଧନୁ ପୁରୀ ଉତ୍ତର ପାର୍ଶ୍ୱ ମଠରେ ପହଞ୍ଚିଥିବା ବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏହା ପରିକ୍ରମା କରି ବିରାଟ ଶୋଭାଯାତ୍ରାରେ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ। ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ, ଏ କୋଦଣ୍ଡ ଧନୁ ଯାହାକି ଯଦି ଆମେ କହିବା କି ପୁରା ବିଭିନ୍ନ ଜାଗା ପରିଦର୍ଶନ କରି ଶେଷରେ ପୁରୀ, ପୁରୀରୁ ସିଧାସଳଖ ଅଯୋଧ୍ୟା ଯିବ ଏବଂ ମାନେ ଇଏ ଅଯୋଧ୍ୟାରେ ଯେତେବେଳେ ପ୍ରଦର୍ଶିତ କରାଯିବ ବା ରାମଙ୍କ ପାଖରେ ରଖାଯିବ, ଇଏ ହେଉଛି ସେଇ ଧନୁ ଯାହାକୁ ଦେଖିବା ପାଇଁ ସମସ୍ତଙ୍କର ଭିଡ଼ ଲାଗିଛି ବର୍ତ୍ତମାନ।
ନିହାତି ଭାବରେ ଇଏ ହେଉଛି ସେ ପଞ୍ଚଧାତୁରେ ନିର୍ମିତ ସେ ଭବ୍ୟ ଧନୁ, ଯାହାକୁ ଦେଖିବାକୁ ସମ୍ପୂର୍ଣ୍ଣ ରୂପେ ଭିଡ଼ ଲାଗିଥିଲା ଏବଂ 30ଟି ଯାକ ଜିଲ୍ଲା ପରିକ୍ରମା କରିବା ପରେ ପୁରୀ ଆସି ପହଞ୍ଚିଛି। ପୁରୀର ଉତ୍ତର ପାର୍ଶ୍ୱ ମଠ ନିକଟରେ ପହଞ୍ଚିଛି ଏବଂ ଯାହା ସମୟ କୁହାଯାଇଛି, ଦିନ 11ଟା ସମୟରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଇଏ ପଞ୍ଚଧାତୁରେ ନିର୍ମିତ ଧନୁ ପରିକ୍ରମା କରିବା ପରେ ସିଧାସଳଖ ଯିବ, ବାହାରିବ ଅଯୋଧ୍ୟା ଅଭିମୁଖେ। ଓଡ଼ିଶା ତରଫରୁ ଇଏ ଗୋଟେ ବଡ଼ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ସନାତନ ଜାଗରଣ ମଞ୍ଚ ପକ୍ଷରୁ ଏହାକୁ ନିର୍ମିତ କରାଯାଇଛି। ଆମ ସହିତ ଅଛନ୍ତି ଉତ୍ତର ପାର୍ଶ୍ୱ ମଠର ମହନ୍ତ ମହାରାଜ ଅଛନ୍ତି। ମହାରାଜ, ଗତକାଲି ରାତିରେ ଯେତେବେଳେ ପହଞ୍ଚିଲେ ଆପଣଙ୍କ ମଠ ପାଖରେ ଇଏ ସ୍ବର୍ଣ୍ଣ ଧନୁ, ଆପଣ ଏହାକୁ ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ, କଣ ଅଭିପ୍ରାୟ ରହିଛି ଏହାର?
ଏହାର ଉଦ୍ଦେଶ୍ୟ ହେଉଛି ଉତ୍କଳ ପ୍ରଦେଶରୁ ଆମର ଭାରତ ବର୍ଷରେ ଗୋଟିଏ ପ୍ରଦେଶ ହେଉଛି ଉତ୍କଳ, ଯେଉଁଠି ଜଗନ୍ନାଥ ଧାମ ଆମର ଅଛି। ଉତ୍କଳ ପ୍ରଦେଶର ଗୋଟେ ବାର୍ତ୍ତା ଇଏ, ଗୋଟେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଆମର ଶ୍ରୀରାମ ଲଲାଙ୍କ ପାଖକୁ। ସେଥିପାଇଁ ଏକ ଗୋଟି ଧନୁଷ ଏବଂ ତୀର, ତାକୁ ପାଞ୍ଚ ଗୋଟି ଧାତୁରୁ ନିର୍ମାଣ କରାଯାଇଛି। ସ୍ୱର୍ଣ୍ଣ, ରୌପ୍ୟ, ପିତ୍ତଳ, ଲୌହ ଏବଂ ଜିଙ୍କ। ଏଇ ପାଞ୍ଚ ଗୋଟି ଧାତୁରେ ପାଞ୍ଚ ଗୋଟି ଦେବତା ବାସ କରନ୍ତି। ସ୍ୱର୍ଣ୍ଣରେ ଲକ୍ଷ୍ମୀଙ୍କର ବାସ, ଚନ୍ଦ୍ରରେ ବର୍ତ୍ତମାନ ଇଏ ରୌପ୍ୟରେ ଚନ୍ଦ୍ରମାଙ୍କ ବାସ ଏବଂ ଲୌହରେ ଶନିଙ୍କର ବାସ ଏବଂ ୟା ଦେହରେ ରୁଦ୍ରଙ୍କର ବାସ। ଏଭଳି ପାଞ୍ଚ ପ୍ରକାର ଦେବତାଙ୍କର ବାସ ଥାଏ।
କଥା କହିଲି ତ ଓଡ଼ିଶାରୁ ଗୋଟେ ବଡ଼ ଭେଟି ଯିବ, କିନ୍ତୁ ଇଏ ଯୋଉ ପଞ୍ଚଧାତୁରେ ନିର୍ମିତ କରାଯାଇଛି, ପାଖାପାଖି ଏହାର କିଲୋ କେତେ ହବ ଏବଂ ଲମ୍ବା ଚଉଡ଼ା କେତେ ହବ?
ଏହା ଆମର 286 କିଲୋ ଓଜନର ନିର୍ମାଣ ହେଇଛି ଏବଂ ଏହା 8 ଫୁଟ ଚଉଡ଼ା ଲମ୍ବା ତିଆରି ହେଇଛି। ୟା ଦେହରେ ଧନୁ ବି ଅଛି, ତୀର ବି ଅଛି। ଏହା ଯିବ ଏଠି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ। ଏଠି ପୂଜା ଅର୍ଚ୍ଚନା ସାଧୁ ସନ୍ଥ ଆଉ ସେବାୟତ ମାନେ ଏବଂ ଭକ୍ତମାନେ ଏକତ୍ରିତ ହେଇ ଏଠି ପୂଜା ଅର୍ଚ୍ଚନା 11ଟା ବେଳେ ହେବ। ତତ୍ପରବର୍ତ୍ତୀ ସମୟରେ ଏହା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିଭ୍ରମଣ କଲା ପରେ ଏହା ରାମଲଲାଙ୍କର ଅଯୋଧ୍ୟାକୁ ଯାତ୍ରା କରିବ। ଅଯୋଧ୍ୟାରେ ପହଞ୍ଚି ଏହା ଅଯୋଧ୍ୟାରେ ରାମଲଲାଙ୍କ ପାଖରେ ଭେଟି ଦିଆଯିବ ଏବଂ ଏହାକୁ ମ୍ୟୁଜିୟମ ରଖାଯିବ କି ଉତ୍କଳ ପ୍ରଦେଶରୁ, ଓଡ଼ିଶାରୁ, ଓଡ଼ିଶାବାସୀଙ୍କ ତରଫରୁ, ସନାତନ ଜାଗରଣ ମଞ୍ଚ ତରଫରୁ ଏହା ପହଞ୍ଚିଲା, ତାକୁ ସ୍ୱୀକାର କରନ୍ତୁ।
ଆପଣ ଶୁଣୁଥିଲେ ଉତ୍ତର ପାର୍ଶ୍ୱ ମଠର ମହନ୍ତଙ୍କ ପ୍ରତିକ୍ରିୟା। ସେ ସ୍ୱର୍ଣ୍ଣର ଧନୁ ଏବଂ ତୀର ଯାହା ପଞ୍ଚଧାତୁରେ ନିର୍ମିତ କରାଯାଇଛି ସନାତନ ଜାଗରଣ ମଞ୍ଚ ତରଫରୁ, ପ୍ରବଳ ଭକ୍ତଙ୍କ ଭିଡ଼ ଜମିଛି ଏବଂ ଶ୍ରୀମନ୍ଦିର ସେବାୟତ ସଂଘ ପକ୍ଷରୁ 2 ଦିନ ତଳେ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ କୁହାଯାଇଥିଲା, ଯେତେବେଳେ ପୁରୀରେ ଆସି ସ୍ୱର୍ଣ୍ଣର ଧନୁ ପହଞ୍ଚିବ, ସେତେବେଳେ ସେବାୟତଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ମଠର ମଠାଧୀଶ, ସାଧୁ ସନ୍ଥ, ପ୍ରବଳ ଭକ୍ତମାନେ ଏଥିରେ ଯୋଗ ଦିଅନ୍ତୁ। ଇଏ ସେ ଭବ୍ୟ ମୁହୂର୍ତ୍ତ, ସେ ଦିବ୍ୟ ମୁହୂର୍ତ୍ତ, ଇଏ ସେ ଦିବ୍ୟ ଧାତୁ ଯାହାକି ଅଯୋଧ୍ୟା ଯିବ ପୁରୀରୁ। ଆପଣ ପୁରା ଦୃଶ୍ୟ ଦେଖିପାରୁଛନ୍ତି, ଭିଡିଓଗ୍ରାଫର ସନାତନ ଆପଣଙ୍କୁ ଦେଖୁଛନ୍ତି। କିଛି ଭକ୍ତ ଅଛନ୍ତି, ପ୍ରତିକ୍ରିୟା ନେଇ। ମଉସା, କଣ ଦେଖୁଛନ୍ତି ଆଖି ଆଗରେ? ଇଏ ସ୍ୱର୍ଣ୍ଣର ନିର୍ମିତ ଯୋଉ ପଞ୍ଚଧାତୁର ନିର୍ମିତ ଧନୁଷ, ଇଏ ଅଯୋଧ୍ୟା ଯିବ, କେତେ ଖୁସି ଲାଗୁଛି ପାଖରୁ ଦେଖିକି?
ବଢିଆ ଖୁସି ଲାଗୁଛି ଆଜ୍ଞା। ଜଗନ୍ନାଥଙ୍କ ପାଖରେ ଆସି ପହଞ୍ଚିଛି, ପୁଣି ଅଯୋଧ୍ୟା ଯିବ ରାମଙ୍କ ପାଖକୁ, ଆମ ମହାରାଜ କହିଲେ ଆଜ୍ଞା। ଆଜ୍ଞା, ବହୁତ ବଢିଆ ହେଇଛି ଆଜ୍ଞା।
ଅତି ନିକଟରୁ ଆପଣ ଦେଖିବାର ସୌଭାଗ୍ୟ ପାଇଲେ।
ଆଜ୍ଞା, ବହୁତ ଆଜ୍ଞା ଭାଗ୍ୟବାନ ଆମେ ଆଜ୍ଞା, ବହୁତ ଭାଗ୍ୟବାନ ଆମେ ଯାହା ଦେଖିପାଇଲୁ ଆଜ୍ଞା।
ନୀଳିମା, ପ୍ରତିକ୍ରିୟା ଶୁଣୁଥିଲେ ଭକ୍ତମାନଙ୍କର, ସମସ୍ତେ ଏହାକୁ ଚର୍ମଚକ୍ଷୁରେ ଦେଖିପାରୁଛନ୍ତି ଅତି ନିକଟରୁ, ଯାହାକୁ ନେଇ ବେଶ ଖୁସି ପ୍ରକଟ କରିଛନ୍ତି। ସମୟ 11ଟା ସମୟରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବା ପରେ ଏହି ଧନୁଷ, ସ୍ୱର୍ଣ୍ଣର ନିର୍ମିତ ଧନୁଷ, ପଞ୍ଚଧାତୁରେ ନିର୍ମିତ ଧନୁଷ ସିଧାସଳଖ ଅଯୋଧ୍ୟା ଅଭିମୁଖେ ବାହାରିବ। ନୀଳିମା।
ଧନ୍ୟବାଦ ଆଲୋକ। ଇଏ ରହିଥିଲେ ପ୍ରତିନିଧି ଆଲୋକ ଆଶୁତୋଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।